ଶାସନ ସଚିବ ତଥା ଉନ୍ନୟନ କମିଶନର ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ମହୋଦୟ ଏବଂ ଉପସ୍ଥିତି ରହୁଛି ମାନନୀୟ ସୌମେନ୍ଦ୍ର ପ୍ରିୟଦର୍ଶୀ ମହୋଦୟଙ୍କର ଏବଂ ଆମେ ମଧ୍ୟ ମାନନୀୟ ବିଷ୍ଣୁପଦ ସେଠୀ ମହୋଦୟ, ପ୍ରମୁଖ ଶାସନ ସଚିବ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଉପସ୍ଥିତ ରହିଛନ୍ତି। ଆମେ ସେହି ବିଶେଷ ମୁହୂର୍ତ୍ତରେ ସ୍ୱାଗତ କରୁଛୁ ଆଜିର ସମ୍ମାନିତ ଅତିଥି, ଯାହାଙ୍କର ଗରିମାମୟ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଅଧିକ ମଞ୍ଜୁଳ, ଅଧିକ ପୁଷ୍କଳ ଏବଂ ଅଧିକ ରୁଦ୍ଧିମନ୍ତ ହେଉଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଗମନରେ ଆମେ ସମସ୍ତେ ନିଶ୍ଚିତ ରୂପେ ଉଲ୍ଲସିତ। ଏ ବିଶେଷ ମୁହୂର୍ତ୍ତ ଯାହା ଆମ ସମସ୍ତଙ୍କର ଗୌରବକୁ, ଭାରତୀୟତାର ଗୌରବକୁ ପ୍ରଖ୍ୟାପନ କରୁଛି ଏବଂ ଆଜି ମନେ ପକାଇ ଦେଉଛି, ଭାରତର ମୁକ୍ତି ସଂଗ୍ରାମର ପଟ୍ଟଭୂମିରେ ଓଡ଼ିଶାର ଅବଦାନ ଥିଲା ଯେତିକି ମହତ୍ତ୍ୱପୂର୍ଣ୍ଣ, ସେତିକି ପ୍ରେରଣାଦାୟୀ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଡାକରାରେ ପ୍ରେରିତ ହୋଇ ଏ ମାଟିର ବରେଣ୍ୟ ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ ଆଦି ଯେଉଁଭଳି ଭାବରେ ନିଜକୁ ଉତ୍ସର୍ଗ କରିଛନ୍ତି, ତାହା ଆମର ସ୍ମୃତିକୁ ଉଜ୍ଜୀବିତ କରିଛି। ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିଜେ ପଦଚାରଣରେ ଆସି ଆଜି ଉପବେଶନ କରିବେ, ସମ୍ମାନିତ ଅତିଥି ଭାବେ କାର୍ଯ୍ୟକ୍ରମକୁ ଅଧିକ ଗରିମାଯୁକ୍ତ କରିବେ। ଆମେ ବିଶେଷ ଭାବରେ ଏ ବିଶେଷ ମୁହୂର୍ତ୍ତରେ ସ୍ୱାଗତ ଜଣାଉଛୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସମ୍ମାନିତ ଅତିଥି ଭାବରେ ଆଜି ଏ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ହୋଇ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରୁଛନ୍ତି। ଆମେ ବିଶେଷ ଭାବରେ କୃତଜ୍ଞତା ନିବେଦନ କରିବୁ। ନିର୍ଦ୍ଧାରିତ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଯେତିକି ପ୍ରେରଣା ଦେଉଛି, ଯେତିକି ଉତ୍ସାହିତ କରୁଛି, ଅନୁରୂପ ଭାବରେ ଆମେ ସେଇ ଆବେଗ ନେଇ ଆଜିର ମୁଖ୍ୟ ଅତିଥି ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ପାଇଁ ମଧ୍ୟ ଅନୁରୂପ ଭାବରେ ଆମର ଉତ୍କଣ୍ଠା ଏବଂ ଅପେକ୍ଷା ରଖୁଛୁ। ଏହି ବିଶେଷ ମୁହୂର୍ତ୍ତର କାର୍ଯ୍ୟକ୍ରମ ସିଧା ପ୍ରସାରଣ ଭାବେ ଉପଲବ୍ଧ ହେଉଛି ଦୂରଦର୍ଶନ ଏବଂ ବିଭିନ୍ନ ଗଣମାଧ୍ୟମରେ, ଯାହାକୁ କୋଟି କୋଟି ଓଡ଼ିଆ ଏବଂ ରାଷ୍ଟ୍ରପ୍ରେମ ସହିତ ନିଜକୁ ସଂଯୁକ୍ତ କରିଥିବା ଆମ ଓଡ଼ିଆ ଭାଇ ଭଉଣୀମାନେ ନିଜ ନିଜ ଘରେ ରହି ଏହାକୁ ପ୍ରତ୍ୟକ୍ଷ କରୁଛନ୍ତି। ଏବଂ ବରେଣ୍ୟ ସମ୍ମାନିତ ଅତିଥି ମହୋଦୟଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବା ସହିତ ଆମେ ତାଙ୍କର ଗରିମାମୟ ଉପସ୍ଥିତି ପାଇଁ ସାଧୁବାଦ ଏବଂ କୃତଜ୍ଞତା ଅର୍ପଣ କରୁଛୁ। ପ୍ୟାରେଡ୍ ସହ ଜାତୀୟତାବାଦୀ ଚେତନାକୁ ବ୍ୟକ୍ତ କରି ଏହି କଣ୍ଟିନଜେଣ୍ଟ ମାନେ ଆମ ସମସ୍ତଙ୍କ ହୃଦୟରେ ନିଜ ପାଇଁ ଆସନ ନିରୂପିତ କରିଛନ୍ତି।
ବର୍ତ୍ତମାନ ଅତିଥିମାନେ ଆମ ଗହଣରୁ ଆନୁଷ୍ଠାନିକ ଭାବରେ ବିଦାୟ ଗ୍ରହଣ କରିବେ। ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ ଆଜିର ଏହି 73ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରିଛନ୍ତି। ଅଭିବାଦନ ମଞ୍ଚରେ ସଦୟ ଉପସ୍ଥିତି ରହିଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର। ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ ଆନୁଷ୍ଠାନିକ ଭାବରେ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇବେ ରାଜ୍ୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା ଏବଂ ଟ୍ୱିନ୍ ସିଟିର ପୋଲିସ କମିଶନର ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ। ମହାମାନ୍ୟ ରାଜ୍ୟପାଳ ଅଭିବାଦନ ମଞ୍ଚ ନିକଟରୁ ବିଦାୟ ନେଉଛନ୍ତି। ଆମର ରାଷ୍ଟ୍ରୀୟ ଗୌରବ ଗଣତନ୍ତ୍ର ଦିବସ, ସ୍ମୃତି ଓ ସଂକଳ୍ପର ଦିବସ, ଆମର ସାମରିକ ଶୌର୍ଯ୍ୟ, ଐଶ୍ୱର୍ଯ୍ୟ, ବୀରତ୍ୱ, ଦେଶପ୍ରେମ ତଥା ସାଂସ୍କୃତିକ ବିବିଧତାର ପ୍ରତୀକ ସେଇ ଗାରିମାମୟ ଦିବସରେ ମହାମହିମ ରାଜ୍ୟପାଳ ଉପସ୍ଥିତ ରହି ଏଠାରେ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଛନ୍ତି। 73ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ବରେଣ୍ୟ ମୁଖ୍ୟ ଅତିଥିଙ୍କର ଆନୁଷ୍ଠାନିକ ଭାବରେ ଅଭିବାଦନ ମଞ୍ଚ ନିକଟରୁ ପ୍ରସ୍ଥାନ ହୋଇଛି। ପରେ ପରେ ଆଜିର ବରେଣ୍ୟ ସମ୍ମାନନୀୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ଗହଣରୁ ଅଭିବାଦନ ମଞ୍ଚ ନିକଟରୁ ଆନୁଷ୍ଠାନିକ ଭାବରେ ବିଦାୟ ନେବେ।
ଆମେ ପୁଣି ଥରେ କୃତଜ୍ଞତା ନିବେଦନ କରିବୁ ଆଜିର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କୁ ଏବଂ ବିଶେଷ ଭାବରେ ଯେଉଁ ବରିଷ୍ଠ ଅଧିକାରୀଗଣ ରାଜ୍ୟ ସରକାରଙ୍କର ମେଲାଣି ଦେଉଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏ କାର୍ଯ୍ୟକ୍ରମରେ ଗରିମାମୟ ଉପସ୍ଥିତି ଦେଇ ଏ କାର୍ଯ୍ୟକ୍ରମକୁ ବେଶ ସମୃଦ୍ଧ ଏବଂ ଋଦ୍ଧିମନ୍ତ କରିଥିବାରୁ ଆମେ ରାଜ୍ୟବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ ମଧ୍ୟ ଅଶେଷ କୃତଜ୍ଞତା ଆମେ ନିବେଦନ କରୁଛୁ। ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସହିତ କମିଶନର ମହୋଦୟଙ୍କର ଉପସ୍ଥିତି ରହିଛି ଏବଂ ରାଜ୍ୟ ସରକାରଙ୍କର ବିଶେଷ ଭାବରେ ଗୃହ ଏବଂ ସୂଚନା ଲୋକସମ୍ପର୍କ ବିଭାଗର ବିଶିଷ୍ଟ ଅଧିକାରୀମାନଙ୍କର, ବରିଷ୍ଠ ଅଧିକାରୀମାନଙ୍କର ଉପସ୍ଥିତି ରହିଛି। ଆମେ ସାଧୁବାଦ ଦେଉଛୁ ଏବଂ ରାଷ୍ଟ୍ର ସମର୍ପଣର ଏ ବିଶେଷ କାର୍ଯ୍ୟକ୍ରମରେ ଏବଂ ରାଷ୍ଟ୍ରଭକ୍ତିର ଏ ବିଶେଷ କାର୍ଯ୍ୟକ୍ରମରେ ସଂଯୁକ୍ତ ହୋଇଥିବାରୁ ସମସ୍ତଙ୍କ ନିକଟରେ ଆମେ ସାଧୁବାଦ ଏବଂ କୃତଜ୍ଞତାକୁ ବ୍ୟକ୍ତ କରୁଛୁ। ଏବଂ ସର୍ବୋପରି ଆମେ ଏଠାରେ ସଂଯୁକ୍ତ ହୋଇଥିବା ସମସ୍ତ ବରିଷ୍ଠ ଅଧିକାରୀମାନଙ୍କ ସହିତ ଚଳିତ ବର୍ଷ ପ୍ୟାରେଡ୍ କମାଣ୍ଡର ଭାବରେ ଗୁରୁ ଦାୟିତ୍ୱକୁ ନିର୍ବାହ କରିଥିବା ରୋହିତ ବର୍ମା ଏବଂ ଶ୍ରୀ ଅଶୋକ କୁମାର ବିଶ୍ୱାସ ଏବଂ ଆମେ ଭବାନୀ ପ୍ରସାଦ ଜେନା ମହୋଦୟଙ୍କୁ ବିଶେଷ ଭାବରେ ଏହାର ସଫଳ ପରିଚାଳନା ପାଇଁ ସାଧୁବାଦ ଦେଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ମହାତ୍ମା ଗାନ୍ଧୀ ମାର୍ଗରୁ।